ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କି ଦେବା ପାଇଁ ଆପଣମାନେ ଭୁଲିବେନି। ତ ସକାଳୁ ସକାଳୁ କାମ ବ୍ୟସ୍ତତା ଭିତରେ ତ କେବେ ବି ଟିକେ ଭିଡ଼ିଓ କରି ହେଉନି। ତ ଏବେ ମୁଁ ଗାଧେଇକି ପଳେଇ ଆସିଲି। ବୋଉ ତାଙ୍କର ଖାଇକି ପଳେଇଲେଣି, ବାପା ବି ଖାଇକି ତାଙ୍କର କୁଆଡ଼େ ଯାଇଛନ୍ତି। ମୋର ସକାଳୁ ସକାଳୁ ପୁରା ଗରମ ଗରମ ଉପମା ସହ ଭଜା ଖିଆ ହେବ। ହଉ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ପୁରା ତ ଭୋକ ପ୍ରବଳ ମାତ୍ରାରେ ହେଲାଣି। ଇଏ ହେଉଛି ମୋର ଉପମା ଆଉ ଭଜା। ଚାଲନ୍ତୁ, ଗାଜର ପଡ଼ିଛି, ଆଳୁ, ଗ୍ରୀନ୍ ମଟର ଭେରାଇଟି ପଡ଼ିକି ହେଇଛି, ବିନ୍ସ। ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଖାଇବା, ପୁରା ଭୋକ ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, ଆମ ବୋଉ ଆସିଛନ୍ତି, ଆମେ ଖାଇବୁ ଏବେ। କେତେ ସାରା ଖାଇବା ହେଇଛି। ଏ ହେଉଛି ଭାତ, ଡାଲି, ଭଜା, ସାଲାଡ଼ ବନା ହେଇଛି। କେତେ ସାରା ଖାଇବା। Good evening friend. ତ ଏବେ ଆମର ରୋଷେଇବାସ ଚାଲିବ। ତ ଆଜି ଆମର ବୁଟ ଡାଲି ଆଉ ବନ୍ଧାକୋବିର ତରକାରୀ ବନାଯିବ ମସଲା ଦେଇ। ଆମ ବୋଉ ଦେଖନ୍ତୁ, ଏରା ମସଲା ପେଷ୍ଟ କରୁଛନ୍ତି, ଦେଖିପାରୁଥିବେ। ତାପରେ ମୁଁ କୋବି ଆଉ କୋବିଟାକୁ ପ୍ରଥମେ ତେଲରେ ଭାଜି ନେଇଛି। ତାପରେ ବୁଟ ଡାଲିଟାକୁ ବି ସିଝେଇ ଦେଇଛି। ଏବେ ଖାଲି ବୋଉ ପେଷ୍ଟ କରିସାରିଲାଠୁ ମୋର ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ରୁଟି, ଏ ବନ୍ଧାକୋବି ଭାଜିକି ନେଇଯାଇଛି, ଏ ବୁଟ ଡାଲି ସିଝେଇକି ରଖିଦେଇଛି। ଏବେ ସାଙ୍ଗେ ସାଙ୍ଗେ ତରକାରୀ ବନା ହେବ, ରୁଟି ସହ ଖିଆ ହେବ, ବହୁତ ଟେଷ୍ଟ ତ ଲାଗିଥାଏ। ହଉ, ଡେରି ନକରି ଯିବା, ଜଲ୍ଦି ଜଲ୍ଦି କରିଦେବା। ମସଲା କଷା ଏବେ ଚାଲିଛି, ମସଲା କଷୁଛୁ।
ଆଳୁ ତରକାରୀ ପୁରା ବଢ଼ିଆ ଭାବେ ହେଇଯାଇଛି।
Good evening friends, Lucy blog ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏ ଶଳା ଚୋର ଚୋର ବାଳକଟା ଆମର ରୋଷେଇ କରୁଛନ୍ତି। ବାସନା ଏକଦମ ଦେଉଛି ଚିକେନ୍ କଷିଲା ଭଳିଆ। ସେପଟେ ସୋୟାବିନ୍ କଷା ପ୍ରେସରରେ ବସା ହେଇଛି, ସେପଟେ କୋବି ଭଜା ହେଉଛି। ପିଲାଟା ଆଜି ବହେ ଦିନ ପରେ ରୋଷେଇ କରୁଛି ଯେ ପାଇଁ ବାସ୍ନା ବହେ ଜୋରରେ ଆଉଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। କାରଣ କ'ଣ ଦୁଇ ହାଣ୍ଡି ପାଣି ଭଳିଆ ଦେଖାଯାଉଛି ସେଇଟାରେ। ସୋୟାବିନ୍ ପ୍ରେସର କୁକରରେ କ'ଣ ପାଣି ମରେ?
ଆଉ ସୋୟାବିନ୍ ଯେତେ ଜୋର ହେଲେ ପାଣି ବେଡ଼ିବ ସୋୟାବିନ୍। ସେଦିନ ଦେଖୁଛ କେମିତି କଷି ହେଇଗଲା, ପାଣି ଦେଇ।
ପଣ୍ଡାର ହେୟାର ହେୟାର କଟ୍ ଯୋଉ ତ ବାଳ କଟା, ସେପଟେ ବାଳ କଟା ଦେଖାଯାଉଛି। ଶଳା କୋଉଠି ଚୋରି କରି ଆଇଲା ଭଳିଆ ଫାଳେ କାଟିକି ଫାଳେ ଛାଡ଼ି ଦେଇଛି, କଂସା ପକେଇକି କାଟିଦେଲା ଭଳିଆ ଦେଖାଯାଉଛି ବାଳ କଟା। ଗୋଟେ ଖୁସି ଖବର ଆଇଛି ଆମର, ଆଉ ଗୋଟେ ଜାଗାରେ ଜଏନିଂ ଲେଟର୍ ଆସିଛି। ପୁଣି ଜାଗା ସିଫ୍ଟ କରିବାର ଅଛି, ଦେଖାଯାଉ କ'ଣ ହେଉଛି। ମୁଁ କାଲି ଯାଉଛି, ଫାଷ୍ଟ ସେ ଜାଗାକୁ ଭିଜିଟ୍ କରିକି ଆସିବି। ତ କାଲି ସନ୍ଧ୍ୟାବେଳେ ଟ୍ରେନ୍ କିମ୍ବା ବସ୍ରେ ଯିବି। ଯାଇ ସାରିଲା ପରେ ହାଇଦ୍ରାବାଦ ମେନ୍ ସିଟିକୁ ଯାଉଛି, ସିକନ୍ଦରାବାଦ ଯେଉଁଠି ଷ୍ଟାର୍ଟିଂରୁ ରହୁଥିଲି, ବୁଲିକି ଜାଗା ଦେଖି ଆସିବି। ଜାଗା ଯଦି ଭଲ ଲାଗିଲା, ପୁଣି ମୁଁ ଏଠୁ ଜାଗା ସିଫ୍ଟ କରିବି, ଜବ୍ ଚେଞ୍ଜ କରିବି। ତ ଏବେ ଏବେ ଏଇ ମାସେ ଭିତରେ ମୋ ପାଖକୁ ତିନିଟା ଜଏନିଂ ଲେଟର୍ ଆସିଲାଣି। ତିନିଟାରୁ ମୁଁ ଦୁଇଟା ରିଜେକ୍ଟ କରିଦେଇଛି। ଏଇଟା ଫାଇନାଲ୍ ତିନିଟାକୁ ମୁଁ ଆକ୍ସେପ୍ଟ କରିଛି, ବଟ୍ ଟିକେ ଡାଉଟ୍ ଅଛି କମ୍ପାନୀ ମ୍ୟାନେଜମେଣ୍ଟ, ତା'ର ଖାଇବା ପିଇବା ରହିବା ଟିକେ ଜଷ୍ଟ ପ୍ରୋବ୍ଲେମ୍ ଅଛି। ରହିବା ପାଇଁ ଘର ଫର ନାହିଁ ତା'ର ନିଜର। ତ ସେଥିପାଇଁ ମୁଁ ଯାଉଛି ସେଠି ଘର ଫର ଦେଖି ଦୁଖାକିନି ଆସିବି। ଯଦି ଘର ଫର ଠିକ୍ ସୁବିଧା ମିଳିବ ତ ମୁଁ ଯିବି ସେଠିକି। ଆଉ ଫାଇନାଲି ହେଲ୍ଥ କମ୍ପାନୀ ଛାଡ଼ିବା ପାଇଁ 100ରୁ 99% ରେଡ଼ି ହେଇକି ଅଛି। କାଲି ଯାଇକି ହାଇଦ୍ରାବାଦ ସାଦନଗର ବୁଲିକି ଆସି ସାରିଲା ପରେ ତାପରେ କନଫର୍ମ କରିବୁ ଆମେ ଛାଡ଼ୁଛୁ କି ନାହିଁ। ତ ସେଥିପାଇଁ ମୁଁ ଆଜିଠୁ ପୁରା ଛୁଟି ମାରିକି ବସି ପଡ଼ିଲି। ମୋ ହାତରେ ଏଇନେ ଗୋଟେ ମାସ ଦେଢ଼ ମାସ ଛୁଟି ମୋ ହାତରେ ଅଛି କମ୍ପାନୀର। ଦେଢ଼ ମାସ ଛୁଟିରୁ ବେଶୀ ତ ଛୁଟି ଏକାବେଳେ ମାରି ହେବନି, ମିନିମମ୍ ଗୋଟେ ସପ୍ତାହ ଛୁଟି ନେଇ ବସିବି। ଛୁଟି ନେଇ ସାରିଲା ପରେ ତାପରେ ଯଦି ସେଠି ମୋର ହେଇଗଲା, ତାପରେ ରିଜାଇନ୍ ଦେବି, ନହେଲେ ନାହିଁ ପୁଣି ଦେଖିବା, ଏଠି କଣ୍ଟିନ୍ୟୁ କରିବା। ଆଉ ପୁଣି ନେକ୍ସଟ ଇୟର୍ ଡିପ୍ଲୋମା କରିବା, ତାପରେ ପୁଣି ଜବ୍ ଚେଞ୍ଜ କରିବା। ତ ଭଗବାନ କରନ୍ତୁ, ମୁଁ ଯେଉଁଠି ଯାଉଛି ସେ ଜାଗାଟା ମୋର ହେଇଯାଉ, ବହୁତ ଜଲ୍ଦି ମୋତେ କମ୍ଫର୍ଟେବଲ୍ ହେଇଯାଉ, ସେଠି ପଳେଇବା। ସେଠି ରହିବା ପାଇଁ ଇଚ୍ଛା ନାହିଁ। ବହୁତ 6-7 ବର୍ଷ ହେଇଗଲାଣି ତ ବହୁତ ହେଇଗଲାଣି। ନୂଆ ନୂଆ ଜାଗା ଚେଞ୍ଜ କରିବାର ଅଛି। ଗୋଟେ ଜାଗାରେ ଅଧିକ ଦିନ ରହିଲେ ସାଲାରୀ ବି ବେଶୀ ବଢ଼ିପାରୁନି। ତ ବହୁତ ଜଲ୍ଦି ଜାଗା ଛାଡ଼ିବାର ଅଛି। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ଭଲ ପାଇବା ଆମକୁ ନୂଆ ଜବ୍ ଆଗକୁ କେମିତି ନେଇକି ଯାଉଛି। Thank you, ରହୁଛି।